ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି 9 ଜିଲ୍ଲାର 5 ଲୋକସଭା ଏବଂ 35 ବିଧାନସଭା ଆସନରେ ପଡ଼ିବ ଭୋଟ। 9000ରୁ ଅଧିକ ମତଦାନ କେନ୍ଦ୍ରରେ ପ୍ରାୟ 80 ଲକ୍ଷ ଭୋଟର। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। 305 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଆଜି କେନ୍ଦୁଝର ଏବଂ ଭଦ୍ରକରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। କେଉଁଝର ଏବଂ ଆନନ୍ଦପୁରରେ କରିବେ କ୍ୟାମ୍ପେନ୍। ଭଦ୍ରକର ଧାମନଗରରେ ଜନସଭାକୁ କରିବେ ସମ୍ବୋଧନ। ଘସିପୁରାରେ ବଦ୍ରି ସୌମ୍ୟରଞ୍ଜନ ବିଗ୍ ଫାଇଟ୍ ଉପରେ ନଜର। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପୁରୀରେ ରୋଡ ଶୋ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଅନୁଗୁଳ ପରେ କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭା। ମୁତୟନ ରହିବେ 30 ପ୍ଲାଟୁନ ପୋଲିସ। ଏଣେ ଆଜି ମାରାଥନ ପ୍ରଚାର କରିବେ ରାଜନାଥ। ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 24ରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। 5 ଦିନ ଭିତରେ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା। ଏବଂ ଆଇପିଏଲରୁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ବିଦା, ପ୍ଲେ ଅଫ୍ରେ ବେଙ୍ଗାଲୁରୁ। ଗତକାଲି ହାଇ ଭୋଲ୍ଟେଜ ମ୍ୟାଚ୍ରେ 27 ରନ୍ରେ ହାରିଲା ସିଏସ୍କେ।